ହେଇଲ ସୁଲ, ଜାଇଁଲୁ ନା ଲୋ, ଇଏ ଚୋରି କରିବା ଜମା ଭଲ କଥା ନାହିଁ। ହେ ମା, ଆଲୋ ନେତି ଅପା, କିଏ କାହାର କ'ଣ ଚୋରି କଲା କିଲୋ? ଲୋକମାନେ ତ ଆଜିକାଲି ସବୁ ଅଜଣା ଚାଉଳରେ ଭାତ ଖାଉଛନ୍ତି ଲୋ ମୋ ମା। ଆଏ, କ'ଣ କହୁଛ ମୁଁ କିଛି ବୁଝିପାରୁନି। ତେମେ କାହା କଥା କହୁଛ, ଟିକେ ଖୋଲିକି କହୁନା। ଏ ଆଜି ସେ ତମ ପଡ଼ିଶା ଘର ଚୁଟିଆ ମାଇପ କୁଆଡ଼େ କହୁଥିଲା, ତାଙ୍କ ବାଡ଼ିରୁ ନଗାତର କୁଆଡ଼େ କିଏ ଗୋଟେ ଫୁଲ ଚୋରି କରୁଛି ବୋଲି। ଆଲୋ ଅପାଲୋ, ସେ କଥାରେ ନାହିଁ, କଥା କହୁଥାଇ କୋଉ ରସରେ, ମତେ ଲାଗୁଥାଇ ପରିହାସରେ। ଆଏ, ମତେ ବି ସେ ସକାଳୁ ଟୁବୁନା ଘର ଖୁଡ଼ି କହୁଥିଲେ ବା, ତାଙ୍କ ଗଛରେ କୁଆଡ଼େ 2ଟା କମଳା ହେଇଥିଲା। ଆଉ ସେ 2 ଦିନ ପାଇଁ ନୂଆଖାଇ ଛୁଟିରେ କ'ଣ ବାହାରକୁ ଗଲେ ଯେ ଆସିକି ଦେଖିଲା ବେଳକୁ ସେ ଯୋଡ଼ାକ କମଳା ଆଉ ନାହିଁ, ଆଉ ସେ ଡାଳ ଗୁଡ଼ାକ ବି ତାଙ୍କର କିଏ କାଟି ପକେଇଛି। ଆଲୋ, କିଏ କାଟିଲା ବା? ଆଲୋ ଅପାଲୋ, ମୋ ଗୋସୀମା ଗୋଟେ ଢଗ କହଇ, ସେ କଥାରେ ନାହିଁ, ଓଲୁଅ କହି ବଣସାରକୁ, ତୋର ମୋର ଯିବା ବାହାଘରକୁ, ତୁ ହବୁ ଗାଲୁ ଗାଲୁ, ମୁଁ ହେବି କୁଣ୍ଡେଇ, ପସନ୍ଦା ତକ ଆଣିବା ମୁଣ୍ଡେଇ ମୁଣ୍ଡେଇ। ହେଇଲେ ସୁଲ, କ'ଣ ମାଇଣ୍ଡ ଗଲୁ କିଲୋ? ଏ ନା ବା, ମୁଁ ତ ମୋ ଆଖିରେ ଦେଖିନି, ମୁଁ ଖାଲି ଯାହା ତା ମାଇପଟେ ଶୁଣୁଥିଲି। ଆଉ ତୁ ଯଦି ଫୁଲ ନେଇଥିବୁ, ନାଇଁ ନାଇଁ, ତୁ କ'ଣ କରିବୁ? ଏଇ ଠାକୁର ପୂଜା କରିବୁ ନା ଆଉ କ'ଣ କରିବୁ? ହେଲେ ଅପା, ତେମେ ତ କମଳା ନେଇକିରି ପେଟ ପୂଜା କରିଛ ନା? ଆ ନାଗୁଛି ତୁ ବଢ଼ାଇ ଖରାପ ଭାବିଦେଲୁ ବୋଧେ। ଆଉ ହେଇଲେ ସୁଲ, ତୁ ରାଗ ନା ବା, ମୁଁ ତ ତୋର ବଡ଼ ଭଉଣୀ ନେଖାଏ ଖଣ୍ଡେ ହେବି, କ'ଣ ଗୋଟେ କହିଦେଲି ବୋଲି ରାଗୁଛୁ? ହଉ ସୁରି ସୁରି, ଆ ତୁ ରାଗ ଛାଡ଼େ ବା। ସେ କଥାରେ ନାହିଁ, ଆଲ ମୁତୁରି ଶୋୟା, ତୁ ତ ମୁତୁରି ମୁଁ ତ ମୁତୁରି, ହେସ କାହିଁ ନାକି ଧୋଇଆ। ହଁ, ଏତେବେଳକେ ଗୋଟେ କଥା କହିଲ ବାପା, ମନକୁ ଛୁଇଁଲା। ହଉ ଲୋ ଅପା, କାଲି ଅନ୍ଧାରୁ ତମେ ରେଡ଼ି ହେଇକି ଥିବ ହେଲା। ମୁଁ କ'ଣ ଶୁଣୁଥିଲି, ସେ ଶିବୁନା ଘର ବୁଢ଼ୀ ତା ବାଇରେ କ'ଣ ବହୁତ ଗୁଡ଼ିଏ ପନିପରିବା ନଗେଇଛି। ଆଉ ଏ ତ ଅପରପକ୍ଷ ଆଇଲାଣି, ଯଦି ତା ବାଇରୁ ଆମକୁ କିଛି ସାରୁ କଖାରୁ ବାଇଗଣ ଫାଇଗଣ ମିଳିଯାଏ, ଆଉ ସାଧ ପକେଇବାରେ କାମରେ ନଗିଆ, ଆଉ କାହିଁ ଖର୍ଚ୍ଚ କରିବା? ହେଲା, ପୁରା ରେଡ଼ି ହେଇକି ଥିବ। ହଉ ଲୋ, ଡନ୍।